ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଆଜି ବ୍ଲଗ୍ ଆରମ୍ଭ କରିବା। ଆଉ ଭିଣେଇ ତ ଆଇଛନ୍ତି, ତାଙ୍କ ସାଙ୍ଗେ ତାଙ୍କୁ ଜମା ଆସିନଥିଲେ, ତାଙ୍କୁ ଟାଣି ଟାଣି ଆଣିକି ଆଜି ଆରମ୍ଭ କଲି। ଆଉ ବସି ତିନି ଜଣ ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ଦେଖାଉଛି। କାର୍ଯ୍ୟ କରୁଥିଲେ, ଡାକି ଡାକି ବସେଇଲି, ଲାଷ୍ଟକୁ ରାଣ ପକେଇବାକୁ ପଡ଼ିଲା। ଆଉ ଦୁଇ ଜଣ ତ ଦୁଇ ଜଣ, ହଁ ଶୁଣ, ମୁଁ ଗୋଟେ କଥା କହିସାରେ, ଦୁଇ ଜଣଙ୍କର ସାର୍ଟ ନାହିଁ, ଗରମ ଲାଗୁଛି, ଖାଲି ଗଞ୍ଜି ପିନ୍ଧୁଛନ୍ତି।
ଜଲ୍ଦି ରନ୍ଧା ହବ ଆଜି ହେଲା। ମାଛ ତରକାରୀ ହବ। ହଁ, ଆମର ପଇସା ନାହିଁ ସାର୍ଟ କିଣିବାକୁ, ଆମେ ଗଞ୍ଜି ପିନ୍ଧିବୁ ବୁଲୁଛୁ ଆମର।
ହଁ, ହେଁ, ପଇସା ନାହିଁ।
ଆମର ପଇସା ନାହିଁ, ଆମର ପଇସା ନାହିଁ, ଆମେ ହାଫ୍ ଗଞ୍ଜି ପିନ୍ଧୁଛୁ,
ଶୁଣ, ପଇସା ଯଦି ନାହିଁ, ପଇସାର ସୁବିଧା ବି ଅଛି।
ହାଫ୍ ପ୍ୟାଣ୍ଟ ବି ପିନ୍ଧୁଛୁ।
କୁହ।
ଏଇ
ଶୁଣ, ଥାଳି ଅଛି ଆମର, ଫଟାଟା ନେଇଯିବ, ସେ ରୋଡ଼ରେ ବସିବ ଦୁଇ ଜଣ, ହେଲା ହେଇଯିବ। ତାପରେ କିଣି ଆଣିବ, ଦୁଇ ଜଣ ପିନ୍ଧିବ ସାଙ୍ଗ ହେଇକି।
ରୋଡରେ କାହିଁ ବସିବୁ? ଦୋକାନ ତ ପଳେଇବୁ ଆଉ ଗୋଟେ ଜାଗାରେ କାହିଁ ବସିକି ରହିବୁ?
ହଁ, ତମେ ଟିକେ ହାତ ଟେକ, କେମିତି କରିବ? ଆଉ ଟିକେ ଦୁଇ ଜଣ କରୁନ ସାଙ୍ଗ ହେଇକି।
ମୋର ଅଭ୍ୟାସ ନାହିଁ ତ।
କାହିଁ, ତାଙ୍କର ଅଭ୍ୟାସ ଅଛି।
ସିଏ କୋଉଠି ଦେଖିଛନ୍ତି, ଶିଖିଛନ୍ତି, ଟିକେ ଟିକେ ଦେଖୁଛନ୍ତି ଭିଡିଓରେ ବୋଧେ।
ଆଉ ତମେ?
ସିଏ ଭିଡିଓ କରୁଛନ୍ତି।
ଆଉ ଇଏ ପବଜି ବାଲା ତାଙ୍କର ବଇଛନ୍ତି। ଇଏ ପବଜି ବାଲା ଉଠିକି ବିଳି ବିଳି ହଉଛନ୍ତି। ନାଇଁ, ଫଟୋ ବାଛୁଛନ୍ତି କାହାର କୋଉଠି ଅଛି। ହେଇ, ଇଏ ନିଦେ ମାରିକି ଉଠିଲାଣି ସକାଳୁ। ଆଉ ଇଏ ସକାଳୁ ଗାଧୋଇ ପାଧେଇ ମେଞ୍ଚେ ସଫା କରିକି ଆସିଲାଣି, କହୁଛି ଆଉ ମୋତେ ଆଜି ଦେଖାଇବୁନି, ନାଜ କରୁଛି ଆଜି। ଆଉ ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଉ କ'ଣ କହିବ?
ରନ୍ଧାବଢ଼ା ଜଲ୍ଦି ଟିକେ ହବ, ମାଛ ତରକାରୀ ହବ, କଉ ମାଛ ଭଜା ହବ, ସୋରିଷ ମସଲା।
ମୁଁ ଯାଇ ସୋରିଷ ବାଟିବି ବା, 1 ବାଜିଲାଣି।
କାଲି ହେଲା 4ଟା ବେଳେ, ଆଜି ହବ 5ଟା ବେଳେ।
ଆଜି 5ଟା ଯେମିତି ନ ହବ, ଜଲ୍ଦି ଜଲ୍ଦି ସରିବ ଟିକେ କାମ।
ଆଜି ଖେଳିବ କି ନା ନାଇଁ? ମ୍ୟୁଜିକ୍ ଚେୟାର। ଇଏ ଜ୍ୱର ହେଇଯାଇଛି ଆକୁ। ଆଉ ମାଛ ଭଜା ଚାଲୁଛି। ମୁଁ ଯାଇ ସୋରିଷ।
ଓମ୍, କ'ଣ କିଣିକିରି ପଳେଇ ଆଇଲ? ଆଡ଼େ ଗାଧେଇବନି ତମେ? କ'ଣ ଏଇଟା?
ଚକୋଲେଟ ମିଠା ଲାଗେ।
ଦେଖେ, 2ଟା ପଇଲା, ଆଉ ଟିକେ ଅଧିକା ଦିଅ ମତେ। ହଁ, 4ଟା ପଇଲା।
ସାଙ୍ଗମାନଙ୍କୁ କହିଦିଅ ଏଇଟା ତମର କୋଉ
କହିଦିଅ, କହିଦିଅ।
ସାଙ୍ଗମାନେ ଦେଖନ୍ତୁ ପଙ୍ଖାଡ଼ି।
ଏ ତମ ଦାନ୍ତ କୁଆଡ଼େ ଗଲା? ଦେଖେ ଦେଖେ, ଦାନ୍ତ ଦେଖେ। ଇରେ, ଗୋଟେ ଦାନ୍ତ ଭାଙ୍ଗିଗଲା ରେ ଓମର।
ଦାନ୍ତ କିଏ ନେଲା?
ମୂଷା ନେଇଗଲା। କ'ଣ ଆଇଲ କିଣିକିରି ରୋଡ଼ରୁ?
ଏଇଟା ଆଉ ଏଇଟା।
ଆଉ ସେଇଟା ଚାଉମିନ ନା କି ପ୍ୟାକେଟ୍? ଆଉ ସେମିତିଆଟା।
ବିରିୟାନୀ।
ଆଉ ତମେ ଦୁଇଟା କ'ଣ କରୁଛ କିରେ?
ଖେଳିବ ଯାଅ।
ଏଇ, କ'ଣ କରୁଛ? ଖେଳୁଛ? ଓମ୍ ତ ଗାଧେଇବ ଯାଉଛି, ତମେ ଗାଧେଇଲେଣି ସବୁ? ଓ, ଗାଡ଼ିଆ ଯାଇଥିଲ? ଓମ୍,
ଇଏ ବାପା ଯାଉନି।
ମା ପା ଜଗିଛି, ଗାଧେଇବ ତମେ। ଓମ୍, ଚାଲ ଯିବା ତଳକୁ, ଚାଲ, ତମେ ଗାଧେଇବ, ଚାଲ। ଓମ୍, ଗାଧେଇକି ଆସିବ। ଚାଲ, ଗାଧେଇବି, ଚାଲ ତଳକୁ ଚାଲ।
ଇଏ କଣ?
ଏ ମଇଳା ପଡ଼ିଛି, ଚାଲ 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 ଓମ୍।
ଏଇଟା ଦେଖାଇ କରିଦିଅ।
ଓ ଭାଇ।
ଗଲା।
ବଢ଼ିଆ ଉଡୁଛି ନା ଓମ୍?
ସାଙ୍ଗମାନଙ୍କୁ ବିଲେଇ ଦେଖେଇଦେଲୁ। ଏ ବିଲେଇ ଦେଖେଇଦେ। ବାହାରିବନି।
ବିଲେଇ ସେ ଭିତରେ ଥିବେ ପା।
ଭିତରକୁ ଯିବାର ନାହିଁ।
ଭିତରକୁ ଯିବାର ନାହିଁ, ମନା କରିଛି, ଦେଖୁଛୁ।
ବିଲେଇ କାହିଁ? ତା ତଳେ ବି ବିଲେଇ ରହିଛନ୍ତି।
ବିଲେଇ ବଡ଼ ବଡ଼ ହେଲେଣି ନା ପୁଅ, ଏଇ ଭିତରେ ଅଛନ୍ତି ସବୁ, ଲୁଚି ଯାଇଛନ୍ତି ଏଇ ଭିତରେ।
ଚାଣ୍ଟି।
ହୁଁ।
କେମିତି ହଉଛି ଦେଖ।
ତମେ ଚାଲୁନ ଜଲ୍ଦି। ହଁ।
ମୁଁ ବି ଖେଳିବି।
ଗାଧେଇବ ଚାଲ ଓମ୍।
ନହେଲେ
ସେ ଦି ଜଣ କ'ଣ ଖେଳୁଛନ୍ତି ଦେଖୁଛ ତ?
ମୁଁ ବି ଖେଳିବି। ସବୁଆଡ଼େ କର। ପାଣି ଦିଆଲା ଟିକେ।
କ'ଣ ସବୁ ଘର ଲିପୁଛ ନା କ'ଣ? ପାଣି ବୋତଲ କୋଉଠୁ ଆଣିଛ ଓମ୍ ତମେ?
ମୁଁ ଆଣିନି।
ପାଣି ବୋତଲ କିଏ ଆଣିଛ?
ସେଇ ଆମ ଛବି ଯାଉଛନ୍ତି ଖେଳୁଛନ୍ତି। ମୁଁ ସବୁଆଡ଼େ ବି କରିଛି।
ଛି ଛି, ହାତ ଦେଖିଲ।
ଆଉ ଦିଟା ଦେଇଦେଲି ଯେମିତି ପକେଇଦେଲା ଆଉ ଗୋଳିଆ। କଣ କରୁଛୁ?
ଏଇ ଓମ୍, ଚାଲ ତଳକୁ ଚାଲ ଓମ୍।
ସାଙ୍ଗମାନେ, ବାପ ଝିଅ ଶୋଇଛନ୍ତି ଏଠି। ଇଏ ମୋବାଇଲରେ ପଶିଯାଇଛି। ଆଉ ଏଇ ମୋବାଇଲ ଦେ, ମୋବାଇଲ ଦେ। ଚନ୍ଧେଇ ଚନ୍ଧେଇ ସକାଳ ତ ଚନ୍ଧେଇ ହେଇସାରିଲାଣି ନା? ଚନ୍ଧେଇ ଚନ୍ଧେଇ ଆଉ କ'ଣ କରିବେ?
ବାମ ଦେଇଦେଲି, କଣ କରିବି?
ଦେଖ ସାଙ୍ଗମାନେ, ଆମର 2 କେଜି ଆଳୁ ଭଜା ହଉଛି।
ମାଛ
କେଜି ମାଛରେ 2 କେଜି ଆଳୁ।
ଆଳୁ ଆଳୁ ଭଜା ହେଉଛି, କିନ୍ତୁ ଝାଳ ବହୁନି, ପାଣି ବୋହୁଛି ଦେହରୁ। ଆଉ ବାହାରେ ଟିକେ ପବନ ବାଜୁଛି। ତାପରେ ମସଲା କଷା ହବ, ସବୁ ସରିଲାଣି। ତାପରେ ସୋରିଷ ମସଲା ଦେଇ ମାଛ ଭଜା ହବ ନା, ତାପରେ ତା ସାଙ୍ଗରେ ଡାଲି।
ଡାଲି ହବ।
ହଁ ଯେ ହଁ, ମୋ ପଛପଟେ ପଳେଇ ଆସ।
ମୁଁ ତମ ଆଗକୁ ଯାଉଛି।
ଏଇ ଥିରିଆ ପଡ଼ିବୁ। ହଁ।
କ୍ୟାମେରା ଆଗରେ ହାତ ଦେଇକି ବାବୁଲୁ।
ଦେଖି ସାଇଲା।
ମଇଦାନ।
ଦେଖି ସାଇଲେଣି। ସକାଳୁ ତାକୁ ଫୋନ ଦେଇନି ଦେଖିବାକୁ, ସେଇନାଇ ତା ବାପା ଘେରିଛନ୍ତି ଫୋନ ସିଏ ଦେଖୁଛି ବୋଲି ଫୋନ ଦେଖିବ।
ଏଇ ଓମ୍, ପଳେଇ ଆସ। ଡାଲି ହେଲାଣି? ଡାଲି ହବ, ମାଛ ବି ତ ରେଡ଼ି ଅଛି ସବୁ ପକାପକି ହେଇକି ନା।
ଭଜା ହବ।
ଭଜା ହବ।
ଆଉ ଏଇଟା ଭଜା ମାଛ ତରକାରୀ ହବ ନା?
ହୁଁ।
ଏଇଟା ତରକାରୀ ହବ ଭଜା ମାଛ। ଆଉ କ'ଣ ହବ?
ଆଉ କ'ଣ, ମାଛ ତରକାରୀ, ମାଛ ଭଜା ହବ ସୋରିଷ ମସଲା ଦିଆହେଇକି।
ହୁଁ ହୁଁ
ଆଉ କ'ଣ, ଡାଲି, ଆଉ କ'ଣ, ତାପରେ ରାତିକି ଆଉ।
ହୁଁ। ହଉ।
ବାହାରେ ମାଛ ତରକାରୀ ବସା ହେଇଛି, ଯୋଉ ଦିଦି ଭାଜୁଛନ୍ତି ଆଳୁ, ମାଛ ଭାଜି ସାରିଲେ ଆଉ ଆଳୁ ଭାଜୁଛନ୍ତି, ସେ ସେଠି ତରକାରୀ ବସେଇଦେବେ, ମୁଁ ଏଇଟା ଡାଲି ବଘାରିକି ମାଛ ଭାଜିଦେବି, ଆଉ ସରିଯିବ ଜଲ୍ଦି।
ହୁଁ ହୁଁ ହୁଁ। ତୁ ଏଠି ମାଛ ଭାଜିଦବୁ। ହୁଁ।
ଆଉ
ହଁ।
ତମର
କାହାର?
ବା ଦେଖ, ଉଡେଇବି।
ହଁ।
ସିଧା ଯାଇକିରି ଚପଟ ପଡ଼ିବ।
ହଁ ରେ।
ତେଲ ଉପରକୁ ତେଲ ଫିକି
ଚାଲ ତଳକୁ ଚାଲ। ଚାଲ।
ତଳେ।
ହୁଁ, ସବୁ ତଳେ ଅଛନ୍ତି।
କଣ କହିଲେ?
କୋଉଠି?
କୋଉଠୁ ଆଣିଛ?
କହିଲାନି ବା ଆମର ଆଇଲୁ।
କଣ ଏଇଟା ପିନ୍ଧୁଛୁ?
ଏ କାହାର ପିନ୍ଧୁଛି?
ମାଉସୀ।
କାହାର?
ମାଉସୀ।
ତା ବାପା ପିନ୍ଧି ଦେଇଥିଲା
ଖାଲି ଝିଅ ଅଛନ୍ତି ସେଠି ଦିଟା ହେଲା।
ସେ ଘରେ କାଇଁ ସେ ମାଷ୍ଟର ଅଛି ଯେ ହେଇନି ସେ ତ।
ଯେତେ ଜଲ୍ଦି ଆସିବୁ ସାହାଯ୍ୟ ଆସିବୁ।
ଦେଖେଇଦେବି।
ନାଇଁ ନାଇଁ, ରଖ ଗାମୁଛା ଦେଇଯିବ।
କି କଥା କଥା ସମସ୍ତଙ୍କର ଦେଖ ନା କଣ ଦେଖ।
ଇଆଡ଼େ ତରକାରୀ ଚାଲିଛି, ସିଆଡ଼େ ମାଛ ଭଜା ବି ଚାଲିଛି। ଜଲ୍ଦି ଜଲ୍ଦି ହବ ବୋଲି।
ମୋ ଝିଅ ବି ଦିଦି ଡାକିଲା ତ।
ହଁ, ଭଲ ଏଇଟା।
ଯେମିତି ମୁଁ ଡାକିଲି ଦିଦି, ଓ ମୁଁ ଦିଦି ଡାକୁଛି। ତାକୁ ଯେତେ କହିବ ଆଉ ଡାକେ ମା, ବଡ଼ ମା ବୋଲି ଡାକେ, ଯୋଉ ଡାକନ୍ତି, ସେ ଜମା ଡାକିବ ନା, ମୁଁ ଦିଦି ଡାକିବି।
ସେଇଟା ଯୋଉ କି ମାଛ ଯେ?
ନା।
ସେଇଟା ଯୋଉ କି ମାଛ?
ସେଟା କଉ ମାଛ।
କୋଉ ମାଛ?
କଉ ମାଛ ସୋରିଷ ମସଲା ଦେଇ ଭଜା ହଉଛି। ଖାଇବୁ ଆଜି, କହିବୁ କେମିତି ଲାଗୁଛି।
କୋଉ ମାଛ?
ୟା ଭିତରେ ଅଛି।
ସେଇଥିପାଇଁ ତ କହୁଛି କ।
ଦେଖ, ଏତେ ମସଲା ହବ। ଏ ଠାକୁରଙ୍କର ଝାଳରେ ବୁଡ଼ିଗଲି। ଓହୋ, ଭଲ। କାଲି ନୁହଁ, ଯାହା ଦେହରେ ଏମିତି ଟିକେ ହାତ ବାଜିଯିବ
କ'ଣ ମାଛ ଟିକେ ଦେଖି ନଉଟେ ଦେଲୁ।
ମୁଁ ପୁରା ଏମିତି ଠିଆ ହେଇଥିଲି ହେଲା, ଯିଏ ଗଲେ ବି ହାତ ଏମିତି କରିଦେଲି।
ସେଇଠି ପକଉଛୁ।
ସିଏ କଣ ସେଠି ଦୁର୍ଗା ହେଇକି ବସିଯାଇଛି?
ଏତେ ମସଲା ହବ?
ଦେବତା ଆସିଛନ୍ତି ତୋ ଦେହକୁ?
ହୁଁ।
ଯାଉ ଦେଖି।
ଆଉ ସୋରିଷ ମସଲା ବି ଦିଆହବ ନା? ହଁ, ହେଇଯିବ।
ଟମାଟୋ ପଡ଼ିବ।
ଆଲ ତୋତେ ଟେକିଆ।
ତାପରେ
ଦେଖ, କାଳେ ପଡିଗଲା।
ଇଲୋ ମାଲୋ, କେନ୍ ଟେକିଦେଲା ଇଏ ମତେ।
ପୋଡ଼ିଗଲା
ନେ ଛବି ଦେଖୁଥା, କହୁଥା।
ଇଏ ସେ ବର୍ଷା ସେଠି କହୁଛି କିଛି ନାହିଁ, ଖାଲି ମୁଣ୍ଡ ଗୁଡାକ ଦେଖାଯାଉଛି।
ନେଲ କରିଦେ, ବର୍ଷା ଦେଲୁ କୋଉଠି ଅଛି?
ପୁଅ ଦିଟା କହୁଛନ୍ତି ମାନେ କୋଉ ରାଇଜରୁ ଆସିଛନ୍ତି ସେମାନେ କଥା ହଉଛନ୍ତି। ମାନେ କୋଉ ରାଇଜରୁ ଆସୁଛନ୍ତି, ଖାଲି ମୁଣ୍ଡ ଦିଶୁଛି ମାନେ। କେମିତି କଣ
ଏ ଓମ୍, ପେଣ୍ଟ ପିନ୍ଧୁଛୁ ତ?
ବାଟରେ ଆଇଲା ବେଳେ ବି ଆମକୁ କଣ ପଚାରୁଥିଲେ, ମୁଁ କହିଲି ଏଇଟା କୋଉଠୁ ଆସିଲି, ପଟିଆ ବୋଧେ। ମୁଁ କହିଲି ହଁ, ଆମେ ପଟିଆ।
ଅଧେ ବୁଝିପାରୁଛନ୍ତି, ଅଧେ ବୁଝିପାରୁନାହାନ୍ତି। ହଁ।
ତମେ ପ୍ୟାଣ୍ଟ ପିନ୍ଧିନି।
ନାଇଁ, ତମେ ମାନେ ନା ଧୀରେ ଧୀରେ କହୁଛ, ଏ ବର୍ଷା ଜୋର ମାନେ ସ୍ପିଡରେ କହୁଛି ସେ।
ଦେଖେ।
ହଁ।
ଓମ୍, ତୋ ଦାନ୍ତ କିଏ ନେଲା?
ମୂଷା ଆଉ କିଏ?
ମୂଷା କୁଆଡ଼େ ନେଇଯାଇଛି?
ହଳଦୀ ପାଣି
ତା ଗାତକୁ ନେଇଯାଇଛି।
ବର୍ଷା ହେଇଯିବ, ମୋର ପାଣି।
ଦେଖିବା ଏବେ ଆଉ କିଏ କ'ଣ କରୁଛନ୍ତି। ତୁ କ'ଣ କରୁଛୁ ଏଠି?
ମୁଁ ମାଛ ଭାଜୁଛି, ଆଉ ଏଠି ଟମାଟୋ ଟିକେ କାଟି ଦେଇକି ତରକାରୀ ପଡ଼ିବ।
ଆଉ ମୁଁ ଗିଲାସ ଫୁଟେଇଛି ପାଣି।
ମାଛ
ଏଇ ବା ଗରମ ପାଣି ବସେଇଛି, ସେଇଟା ନେଇଯା।
କୋଉ ପାଣି ମାଗିଲେ? ଏଇখানଟା ବନ୍ଦ କରିଦେବି।
ହଁ, ବୋହିକି ଗରମ ଲାଗିବ।
କୁଆଡ଼େ ଆସିଛୁ?
ନା ସେ ନେଇଯା କଣ?
ହଁ, ସେଇଟା।
ଆଉ ଯୋଉ ଇଏଟା ଦିଅ।
ଆପଣଙ୍କର କ'ଣ ଦରକାର?
ହଳଦୀଟା ନେଇକି ଆସ। ଏ ଗରମ ପାଣିରେ ଛେଲି ହେଇଯିବ ସବୁ।
ଚାଲନ୍ତୁ। ଛେଲି ହେଇଯିବ।
ପାଣି ବି ଟିକେ କେ ଥରୁନି ହେଲେ ଖାଇଲା ବେଳେ କେହି ଆସି ପାଣି ଖୋଜୁନି।
ଆମେ କ'ଣ କୁକୁଡ଼ା? ଆମେ କ'ଣ କୁକୁଡ଼ା? ଏ ଜୟ, ଜୟ, କ'ଣ କରୁଛୁ? କ'ଣ କରୁଛୁ? ଏବେ ଏଇଆଡ଼େ ଦେଖିବା। କ'ଣ କରୁଛୁ?
ଜାଣିଛି କଣ ଦରକାର। ପାନିଆ
ଗଲା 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 ଗଲା।
ପାନିଆ।
କ'ଣ କହିଲା?
ସଇଲା ଖେଳ ଖତମ।
ବାଡ଼ା।
ମୋର ବି ନେଟ୍ ପାଉନି। ଦିଟା ବେଳକୁ।
ମୁଁ ଆସିନି।
ଆସୁନୁ। ଦେଖା ଦେଖା, ହାତ ଦେଖା।
ର ବେ।
ଏପଟେ ପେଣ୍ଟ ଓଦା ହେଇଯାଉ, ସେ ଖେଳ ବନ୍ଦ।
ଆବେ ର।
ଆଉ ଟିକେ, ଆଉ ଯେତିକି ଅଛି।
ଇଏ ତାର ଗୋଟେଇକି ନେଉଛି।
ଆବେ ଦେଖ, ଆବେ ର ଟିକେ।
ର, ସେ ଗୋଟେଇ ଦଉଛି ତାର ଭଲ ନା ଆଉ ଗୋଟେ।
ଏଇଟା ସାଗେଇ।
ହଁ, ଭଲ କି, ଭଲ କି, ଭଲ କି।
ବାସ୍ ବାସ୍, ହଁ। ଓ।
ଏଇ
ମାନେ କଣ ସେଇଟା?
ଏଇ
ଇଏ ମାଛ ଖାଇବାରେ ଲାଗିଛନ୍ତି।
ମାଛ ଖାଉନି, ଆଳୁ ଖାଉଛି।
ଆଳୁ ଖାଉଛୁ? ମୁଁ କହିଲି ମାଛ ଖାଉଛୁ।
ସବୁଥିରେ ବ୍ରସ୍ କରିଦେଲା। ଏ ଲୋକଟା ସବୁଥିରେ ଖାଲି ବ୍ରସ୍ କରିଦେଲା। ମୁଁ ଆଳୁରେ ଟିକେ ଲୁଣ ପକଉଛି, କେଜାଣି ଭଲ ଲାଗେ ଖାଇବାକୁ।
ଏ ହାତ
ମାଛ ଖାଉଛି
ମୁଁ କହିଲି ମାଛରେ ବୋଧେ ଲୁଣ ହାତରେ ପକେଇ ଖାଉଛି। ହେଲା ଆଳୁ ଭଲ ଲାଗୁଛି ଦେଇ।
ଆଳୁ।
ମୁଁ ଭାବୁଥିଲି ଆମଟା ବୋଲି ମୁଁ ଖାଉନଥିଲି ସେଇଥିପାଇଁ।
ଆମର ସେ କ'ଣ ଛୋଟ ଛୋଟ, ଏଇଟା ବା ଏଡ଼େ ଏଡ଼େ। ହାଇ ଓମ୍, ତୋର କ'ଣ ସାର୍ଟ ନାହିଁ? ବାବା ସାର୍ଟ ପିନ୍ଧୁଛୁ ଗୋଟେ, ଆଉ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି ତୋତେ।
ଏ ଘରେ ଅଛି, ସେ ବର୍ଷା ଯା ଖାଇବୁ ଯା ମାଛ।
ଆଉ ଏଠି ଗୋଟେ ଗେମ୍ ଦେଖନ୍ତୁ।
ତୋ ଭାଇ କଣ କରୁଛି ତୋର ଆଣିକି ଯନ୍ତ୍ର।
ଆ
ଏଠି ପବଜି ବସିଛନ୍ତି କଣ?
ହେଇ। ଆଁ।
ଏଇ ଦେଖା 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 ଦେଖା। ଭିଡିଓ କରନା, ନହେଲେ
ଏଠି ପବଜି ଖେଳ।
ଖେଳିବ।
ଏଇ ର ର ର ର ର।
ଭାଙ୍ଗି।
ଆବେ ର।
ଇଏ ପବଜି ବାଲା ଯେ ଏତେ ନିଶା, ଏ ଦି ଜଣ ଜମା ପବଜି ଛାଡୁନାହାନ୍ତି ନିଶା।
ହେଇ।
ସାଙ୍ଗମାନେ, ମାଛ ନେବାକୁ ଆସିଥିଲା, ନେଇକି ଗଲା। ଓ ଚାଲନ୍ତୁ ଦେଖିବା। ସେ ଗୋଟାଏ ମାଛ ନେଇଛି, ସମସ୍ତଙ୍କୁ ପଚାରୁଛି କିଏ କିଏ ମାଛ ଖାଇବ ହାତ ଟେକ କହିଲାନି।
ଏଇ ହ୍ୟାଲୋ ଭାଇ, ଭାଇ। ଏ ପବଜି ପିଲା।
ଏ ତୁ ଏଇଠିକି ଆ, ମୁଁ ତତେ ପ୍ରାଙ୍କ
ଆମ ଭିତରେ ଖାଲି ଧକ୍କା ହଉଛି। ଆଉ ଇଏ ତାର ମାଛ ଖାଉଛି, ଇଏ ନାଚୁଛି।
କରିବୁ ନା ବ୍ୟାଗ ଆଣିବୁ? ଏସବୁ ଆମେ ଲଗେଇବୁ ତୋ ଦେହରେ। ତାହେଲେ ବ୍ୟାଗ
ଆମର ସବୁ ଯାକ ଗୋଟେ ମିଶିଗଲେ ଧକ୍କା ହଉଛି। ହେଇଲୋ, ଫୋପାଡ଼ି ଦେଲା। ରାନ୍ଧିବୁ କି ଦେଖିବୁ? ଦେଖୁଛୁ ମାନେ ଶିଖିବୁ କି ଶିଖିବୁ?
ଆଁ।
ହଁ, ଯା ନେଇ ଆ ଘରୁ।
ଲଗାଉଥିଲେ ମନ ହୁଏ ନା ଖେଞ୍ଚିବା ପାଇଁ? ତମ ମନ ହୁଏ? ମନ ହୁଏ, ଖାଲି ଏମିତି ଖେଞ୍ଚୁଥିବି।
ଜ୍ୱର କମିଲା? ଔଷଧ ଖାଇଲୁ? ଖାଇଛୁ?
ପବନଟା ଦଉଛି ନା। ଏଇଟା ଘରେ ହେଇଥିଲେ ତ ଟିକେ ଜଳ ହେଇଯାଉଥିଲା, ଉଠିଗଲି କିଛି ଆସିବନି।
କୋଉ ମାଛ?
କଉ ମାଛ ଖାଇକି କେମିତି ଲାଗିଲା?
କୋଉ ମାଛ?
ସେଇ କ ମାଛ
ଟେଷ୍ଟ।
ଟେଷ୍ଟ ଲାଗୁଛି ନା ନାଇଁ? ଏମିତି ଗଲେ ଘରକୁ ଗଲେ ଭାଜିକି ଖାଇବୁ।
ଆମ ସେପଟଟା ଭଲ ନାହିଁ।
ହଁ, ସେପଟଟା ଭଲ ନାହିଁ, ଇଆଡ଼େ ଯେ ବଡ଼ ମାଛ ବି ଦେଇକି ଏମିତି ଭାଜି ଖାଇବୁ, ଭଲ ଲାଗିବ।
ସେଇଟା ଦେଖିଲା ବେଳୁ ଇଚ୍ଛା ହବନି ଖାଇବା ପାଇଁ।
ଯେତେବେଳେ ମାଛ ନ ମିଳେ ଆମେ ବି ବଡ଼ ମାଛ ଭାଜି ଖାଉ।
ମୁଁ ଭାବିଲି ଭଲ ଲାଗେ, ମୁଁ କଉ ମାଛ ବୋଧେ ଖାଇନି।
ଏଇ ଇଏ ଗିନା ସଫା କରିସାରିଲାଣି। ଆଉ କଣ୍ଟା ଚୋବେଇ ଦେ।
ମାଛର ଏଇ ମସଲାଟା ଦେଖୁନୁ, ଏଇ ମସଲାଟା ହିଁ ଭଲ ଲାଗୁଛି।
ହଁ। ହଁ, ମସଲା ବି ଭଲ ଲାଗେ। ଆଉ ଇଏ ଭାବୁଛି ଖାଇବ କି ଖାଇବନି।
ମୁଁ ଯାଚିଲି, ମନା କଲା।
କି ଭାଜି ର ଏଇନା ନଉଟେଇଛି। ଖାଉନୁ, ଟିକେ ଚାଖୁନୁ। ହଁ, ଓ ସାଙ୍ଗମାନେ, ତମ ମୋର କେତେ ନମ୍ବର ଭଉଣୀ? 5। ସିଏ ବି କହିପାରିଲାନି। ଦେଖ, 4 ନମ୍ବରକୁ 5 କରିଦେଲା ସିଏ।
ପାଞ୍ଚ ଏମିତି ହାତଟା ଏମିତି ହାତଟା।
ତୁ 4 ନମ୍ବର, ଇଏ 1 ନମ୍ବର, ସିଏ 2 ନମ୍ବର, ଆଉ 3 ନମ୍ବର ଆସିନି, ଆଉ ମୁଁ 5 ନମ୍ବର। ଆଉ ମୁଁ 5 ନମ୍ବର।
ସରିଗଲାଣି।
ସମସ୍ତେ ଏଇଠି ଅଛୁ। ସିଏ ମାଛ ଖାଉଛି ଆଉ ଆମେ ଏଇଠି, ମୁଁ ମାଛ ଭାଜୁଛି, ଇଏ ତାର ଖାଉଛି, ଆଉ ଜଣେ ଠିଆ ହେଇଛି ଦେଖୁଛନ୍ତି। ଆଉ ମାଛ ଖାଇଲୁ?
ଜାଣରେ, ମୁଁ ଭାବୁଥିଲି ଟେଷ୍ଟ ଲାଗିବନି ରେ।
ଖାଉନୁ, ଦେଖୁନୁ, ବଢ଼ିଆ ଲାଗୁଛି।
ଖାଇବା।
ଗରମ ଗରମ ଖାଇଲେ ଭଲ ଲାଗିବ।
ଏଇଟା ମୁଣ୍ଡ ଗରା ସବୁ ଖାଲି ମୁଣ୍ଡ।
ଆକୁ ଟିକେ ଦେଲୁନୁ।
ହୁଁ, ପୋକ
ଗରମଟା ଖାଇବ। ସେ ଆଁ କରିଥିଲା କେଡ ବଡ଼ ଆଁ, ତୁ ଦେଲୁ।
ହଁ,
ନା, ଏ ମସଲାଟା ଖାଇବି।
ଆଉ ଦବନି।
ଆଉ
ନା, ମାଛ ନ ଖାଇଲେ ମସଲାଟା ଖା। ଦେବି ସତ, ଦେବି।
ହେଲା ପରେ ମୋର ଖାଇବି।
ମସଲାଟା ବଢିଆ ଲାଗୁଛି ମାଛ।
ଇଏ ଯେ ବାପାର ଗଞ୍ଜି ପିନ୍ଧି
ଇଏ ତା ଆଜି ତା ସାର୍ଟ ବୋଧେ ପାଇଲାନି, ତା ବାପା ଗଞ୍ଜି ଗୋଟେ ପିନ୍ଧିଦେଇଛି, ଆଉ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି।
ନୋଡ଼େ। କଥା ଘଣ୍ଟେଇ ଏଇନା ଯୋଉ ଖାଇଲା ବେଳେ ନା କହିବୁ, ମୁଁ ଖାଇବାକୁ ସେଇଟା ତୁ ଖାଇଦେ।
ଏଇନା ତରକାରୀ ହେଲା ବେଳକୁ ଏଇନା ଅଧଘଣ୍ଟା ଲାଗିବ, ଆହୁରି ଘଣ୍ଟାଏ।
ଜଣେ ଖାଇସାରିଲେ ଆଉ ଜଣେ ଧଇଲା।
ଖାଉ ଖାଉ 2ଟା 2:30, ସମସ୍ତେ ଖାଇଛନ୍ତି। ମୁଁ ମାଛ ଭାଜୁଛି, ଘର ଭିତରେ ଗରମ ଲାଗୁଛି। ଦିଦି ବାହାରେ ବି ଚୁଲି ଲଗେଇ ମାଛ ତରକାରୀ କରିଛନ୍ତି, ସେଠି ବି ଗରମ ଲାଗୁଛି, ପବନ ଟିକେ ଭାଜୁଛି। ସେ ସେଠି ତରକାରୀ କରୁଛନ୍ତି, ମୁଁ ଏଠି କଉ ମାଛ ଭାଜୁଛି। ଡାଲି ବି ହେଇସାରିଲାଣି, ଭାତ ବି ହେଇସାରିଲାଣି।
ଏମିତି ହଲଉଛ କାହିଁକି?
ସମସ୍ତେ ବସିକି ଖାଇବୁ। ଆଉ
କୋଉ ମାଛ?
ଆଜ୍ଞା, ଏଇଟା କୋଉ ମାଛ କହିଲ?
ହଁ, କ
ଏଇଟା କ ମାଛ।
କ ମାଛ।
ମାଛ ମାନେ କୋଉ ମାଛ?
କଉ ମାଛ, କ ମାଛ। ତମେ ପଚାରୁଛ କୋଉ ମାଛ, ମୁଁ କହିଲି କ ମାଛ।
ନୂଆ ଷ୍ଟାଇଲ ମାଛ, କ ମାଛ। ପାଣି ନାହିଁ ରେ ଆଜି। ମୁଣ୍ଡ ଖାଇବ ଭଜା ଖାଇବା ମୁଣ୍ଡ।
ହଁ, ଏଇଟା ଭାଜି ହେଲେ ମିଠା ମିଠା ହେବ, ଏଇଟା ଭଲ ଲାଗିବ। ଖାଇଦେଲେ ଥୋଇଦେଲୁ। ଏ ଖାଉନା ନେଇକି ଖଣ୍ଡେ ଖଣ୍ଡେ। କଉ ମାଛ ସମସ୍ତେ ଭଲ ପାଇଲେଣି।
ବନ୍ଧୁ, ସେଠି ଯାତ୍ରା ହେଇଗଲାଣି, ତାଙ୍କର ଯାତ୍ରା ହେଇଛି, ଟିକେ ଦେଖେଇବା।
କମର କଉ ମାଛ ଭଲ ପାଇଗଲେଣି ସବୁ।
ମୀନା ବଜାର ପଡ଼ିଛି,
ହେଲା, ନିଅ।
ଏ ଆମେ ଭାବୁଥିଲୁ।
ପୁରା ମୀନା ବଜାର ପଡ଼ିଛି। ଆଉ
ହଁ,
ସବୁ ଜିନିଷ ମିଳୁଛି, ମୀନା ବଜାର ପଡ଼ିଛି ଏମିତି ଆଜି।
ତମେ ସେ କ୍ୟାମେରା ପଛରେ
ପଛରେ ରହିଲେନି।
ଓହୋ, ଏ କବାଟ ବି ଦେଇଦିଅ, ଏ ଘର ଆଉ ଟିକେ ଥଣ୍ଡା ଲାଗେ।
ନୁହଁ, ମୀନା ବଜାର ପଡ଼ିନି, ସବୁ ଜିନିଷ ମିଳୁଛି ଦେଖ ପାଖରେ ପାଖରେ।
ଆସୁନ, ଦେଖନ୍ତୁ ମୋ ଭେଣେଇ ନାତିଣୀ।
କିଏ? ନାଇଁ, ସିଏ ବାହାରୁ କାହିଁକି ବୁଲିବାକୁ ଯାଉଛନ୍ତି ନା ଆଉ।
ଇଏ ବସିଲେ ଉଠି ପଳେଇଲେ।
ଏଇ ଇଏ ମେକଅପ୍ ହେଲା।
କ'ଣ କରିବ ଆଜି?
ମେକଅପ୍ ନଉଛି।
ମୋ ଗଞ୍ଜି କ'ଣ ପିନ୍ଧିଦେଇଛି?
ହଁ, ସଇଲା, ସେଟା ସଇଲା, ଦେ।
ଆଉ ମୁଁ ପ୍ୟାଣ୍ଟ ପିନ୍ଧି ଦେଖି ଦେଖି ଦଉଛି ମତେ।
ହାତ ଧୋଉନି।
ଆସ୍ତେ ରହ।
ଓମ୍ କ'ଣ ମେକଅପ୍ ନେଉଛ? ଦେଖି ଓମ୍, ଦେଖି।
ଓ ମନା ଟିକେ। କିଏ ଲଗେଇଲା?
ଏଇଠି ଲଗେଇଦେ, ଏଇଠି ଲଗେଇଦେ। ହଁ, ସେ ନିଜେ ନିଜେ ଲଗେଇଦେଲା।
ଥାଉ, ପଛେ ଲଗା ହବ।
ଦେଖିଆ ଓମ୍, ଦେଖି ଟିକେ। ଏଟା ଗୋଟେ ଶାଢୀ ଦେଖା।
ହଁ, ମୁଁ ଦେଖିଲିଣି ସେ ଲଗେଇଲା।
ରୁମ୍ ତ ପଳେଇଲେ ବଡ଼
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ତୋ
ମୁଁ ମେକଅପ୍ କରିଦେ। ଚାଲ, ଉଠ, ଦିଅ।
ସେଇ ରୁମ୍ଟା ଗୋଟେ ନେଇଯିବା।
ତୁ କରନା।
ଆଉ ଗୋଟେ କାହା ଗୋଟେ।
କଣ କରିବି? ଗଲା ଭାଙ୍ଗିଦେଲା। ଦେ ସୁଇଟି। ହଁ, ଏଇଟା ଗୋଡରେ ବେଡ୍ କାଇଁ? ହଉ, ହଁ, ଜାଣିଛନ୍ତି। କେଡ଼େ ଜଲ୍ଦି ଲଗାଉଛି।
ହୁଁ।
ଗୋଟା 15 ମିନିଟ୍ ହେଇଛି ହେଲା।
ଜଲ୍ଦି ଭାଜି। ଆମେ ଏମିତିଆ କଉ ମାଛ ଆଣୁ, ଭାଜିକିରି ଖାଉ ଏମିତି, ଭଲ ଲାଗେ।
ଆଉ ଖାଇପାରିଲିନି।
ପଖାଳ କରିଦେବୁ, ଖାଇବୁ ନା ମମତା? ପଖାଳରେ ବି ଖାଉ, ତତଲାରେ ବି ଖାଉ।
ଆଗେ ଫାଷ୍ଟ ମୁଁ ଟେଷ୍ଟ କରେ, ଯୋଉ ଲୋକ ନ ଖାଏ।
ଭଲ ଲାଗୁନି? ବଢ଼ିଆ ଲାଗେ।
ମୁଁ କଉ ମାଛ ଖାଏନି। ଆମର ସେପଟେ ସେଇଟା କେମିତିଆ ଦେଖାଯାଏ
ସିଆଡ଼େ ଛୋଟ ଛୋଟଟା
ଏଇଟା ଅଲଗା କଉ ମାଛ, ଏଇଟା ବଡ଼ଟା।
ଏଇଟା ମାଉସୀଆ।
ଏଇଟା ବଡ଼ କଉ ମାଛ।
ସେଇଟା ଛୋଟ ଛୋଟଟା, ଏଟା କେମିତି ଦେଖାଯାଏ ଗୋଟେ, ଇଚ୍ଛା ହୁଏନି ଖାଇବା ପାଇଁ।
ସେଟା ସେ ତାଳ ଗଛ ଚଢ଼ନ୍ତି ଯୋଉ କଉ ମାଛ।
ହଁ।
ଆମ ସେକରେ ଯୋଉ ମିଳେ। କାଇଁ ଏ ଭାଇ ତ ଖାଲି ହେଇ ପଳେଇଲେ ଆଉ କ'ଣ।
କହୁଛନ୍ତି ଗୋଟେ ବୋତଲ ଫୁଟା କରିଦେବି, ଯିଏ ମୋ କତିକି ଆସିବ ଭିଡ଼ିଓ କରିବ, ମୁଁ ଏମିତି ଚିପି ଦେଇ ତାଙ୍କ ଉପରେ ପଳେଇବ, ସେ ପଳେଇଯିବେ। ଏଇନା କହୁଥିଲେ, କହିଲେ ମୁଁ ଯାଉଛି ଗୋଟେ ବୋତଲ ଫୁଟା କରିଦେବି, ଯିଏ ଭିଡ଼ିଓ କରିବ ତାକୁ ଏମିତି ଚିପିକି ପିମ୍ପି ଦେବି, ପିମ୍ପେଇ ଦେଲେ ପଳେଇବେ, ସେ ନେଇ ପଳେଇ ଆସିବେ।
ଏମିତି ତମର ବଢିଆ, ଏମିତି କରିଦବ, ଏମିତି କରିଦବ, ସଇଲା।
ଆମର ଯେତେବେଳେ ଭୋଜି ହୁଏ ଏମିତି ଚୁଲି ଲଗା ହୁଏ।
ତମକୁ ପୁରା ଫୋନ କରିଦେଇଛି।
ଦେଖୁନୁ କଣ।
ରାତିରେ ଇଏ ହେଇକି
ଓ ମୁହଁକୁ ଦେଖ।
ଓମକୁ ଦେଖ, ଓମର ଗୋଟେ ଫଟୋ ଉଠାଅ।
ଦେଖେ ଦେଖେ, ଓମକୁ ଦେଖେ।
ଏ ଓମ୍, ଦେଖ ତ ଗାଈ ଝାଳ
ଦେଖେ କେମିତିଆ ମେକଅପ୍। ୱାଓ, ବଢ଼ିଆ ତ ଦିଶୁଛ ଆଉ କ'ଣ।
କହୁନୁ, ପଚାରୁନୁ।
ଇଆଡ଼େ ଅନା, ଇଆଡ଼େ ହସିକି ଅନା ତ ଇଆଡ଼େ।
ଦେଖେ ଦେଖେ ଓମ୍, ଦେଖେ, ମୁହଁ ଟିକେ ଦେଖେ, କେମିତିଆ
ଇଆଡ଼େ ଅନା।
ହସିକି ସାଡେ ଅନା, ସାଡେ ଅନା।
ମେକଅପ୍ ହେଇଛି ଦେଖେ।
ଅନା।
ଓମ୍ ଦେଖେ, ମେକଅପ୍ ଟିକେ ଦେଖେ। ଓମ୍ ମୁହଁ ଟିକେ ଦେଖୁନ ମୋ ଆଡ଼କୁ।
ଦେଖେ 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 ଦେଖେ।
ହସ ଟିକେ, ହସ ଟିକେ, ହସିଲ।
ହସୁନ।
ଦାନ୍ତ ଦେଖ, ଦାନ୍ତ ଦେଖା।
ବଢ଼ିଆ ବଢ଼ିଆ ବଢ଼ିଆ।
ତୋ ଦାନ୍ତ ଦେଖରେ ତ।
ଦେଖିଆ ଓମ୍ କେମିତି ଦେଖାଯାଉଛି।
ଦେଖା, ଏ ଦେ ଆଣ୍ଟି ଦେଖେ ଦେ।
ବଢ଼ିଆ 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 ବଢ଼ିଆ।
ତାପରେ ଶାଢୀ ପିନ୍ଧେଇଦବା ହେଲା।
ଏଇ
ଓ ହଁ, ସେ ଦେଇଦେଲେ ପିନ୍ଧିଦବା। ଧନ ପିନ୍ଧିବା।
କେମିତି ଲାଗୁଛି ମାଛ ବବୁଲୁ? ମାଛ ଟେଷ୍ଟ କେମିତି ଅଛି? କି ମାଛ କହିଲୁ ଏଇଟା? ଜାଣିନୁ ଆଉ।
ଖାଇସାରିଲେଣି କିନ୍ତୁ ଜାଣିନି ନା
କଉ କଉ।
କଉ ମାଛ।
କଉ ମାଛ।
ତାପରେ ତ ଏଠି କରୁନୁ, ଶାଢ଼ୀ ଫାଢ଼ୀ ପିନ୍ଧିକି କରିବା, ସମସ୍ତେ ବ୍ୟସ୍ତ ଅଛନ୍ତି।
ହଁ।
କଣ
ଆମର ମଉସା କହିଲେ ସାଙ୍ଗମାନେ, କେତେ ଖୁସିର କଥା।
ହଁ
ଓମ୍ ଟିକେ ବାବା
ଆଗକୁ ଟିକେ କହିଲେ ଭଲ ଲାଗିବ।
ହଁ।
ମାମା।
ଏଇଟା
ଏ ମାଛ।
ସବୁ ଯେଝା କାମରେ ବ୍ୟସ୍ତ ଅଛନ୍ତି ପୁରା ଆଉ।
ଏ ବନା ବନା ବନା।
ମଉସା ବି ଯେଝା କାମରେ ବ୍ୟସ୍ତ ଅଛନ୍ତି।
ଦେଖିଲ, ଗୋଟା ଖେଳ ସରିଲା, ପୁଣି ବନା ବନା। ଏଇ ରାହୁଲ ହଉଛି
ଓମ୍ ଓମ୍ ମେକଅପ୍ ହେଇଗଲା ସବୁ।
ତମ ମେକଅପ୍ ଟିକେ ଦେଖେଇଦେ ନା, ତମେ ଟିକେ ଦେଖେଇଦେ।
ନା, ସରିନି ରେ, ବସ, ପଢିବ ଏଇନା ପାଠ।
ଶାଢ଼ୀ ପିନ୍ଧା ହବ।
ଦେଖା ଦେଖା।
ଏଇନା ଗଲେ ପାଠ ପଢିବ।
ଶାଢ଼ୀ ପିନ୍ଧା।
ଶୁଣୁ, ଶୁଣୁ, ଆମେ ଭିଡ଼ିଓ କରୁଛୁ, ଆମେ ବ୍ଲଗ୍ଟା ପାଇବା ଏମିତି ଭିଡ଼ିଓ କରି
ଆଉ ଜଣେ ଗୋଟାଏ
ସେ ତ ମେକଅପ୍ କରିଦେଇଛନ୍ତି ବଢ଼ିଆ।
ଶୁଣୁ, ଆଗେ ଶୁଣୁ, ଶୁଣୁ।
କଣ ହେଇଛି? ମୁଁ ଛଡେଇବି।
ସେ
ଭିଡ଼ିଓ କରୁ, ଆମେ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଆସୁ, ଆମେ ଇଏ କରିବା। ତାପରେ ଭିଡ଼ିଓ ସରିଲେ ଆମେ ପୋଛି ପାଛି ହେଇଯିବା ହେଲା। ହେଲା, ମୋ ପୁଅ ବୁଝିଗଲା।
ହଁ, ହେଇଗଲା।
ମୋ ପୁଅ ବୁଝେଇଦେ। ତମର ସେ ତ ତମର କିଛି କରିନି।
ହେଲା, ଶାଢୀ ପିନ୍ଧାଇଲା।
ଆଉ ସରି କହିଦେ ତାକୁ, ସରି କହିଦେ, ସରି କହ, ସରି।
କିଏ?
ଏଇ ଦେଖ, ସରି କହିଲାଣି, ସରି କହିଦେ।
ଦି ଜଣ ଦି ଜଣଙ୍କୁ ସରି କହିଦିଅ, ସରିଯିବ ସବୁ।
ହେଲା।
କିଛି ନାହିଁ, ମଜା ଏଇଟା ଗୋଟା।
ସୁଇଟି ଅନା।
ମୁଁ ଆଙ୍କର କିଛି କରିନି, ଫେର ବି କରୁଛନ୍ତି।
ତା ଗୋଡ଼ ତଳେ ପଡୁଛି ହେଲା। କହୁଛି ମୁଁ ତା ଯେ କଣ କରିଛି ଯେ ମୁଁ ଗୋଡ଼ ତଳେ
କିଛି ନାହିଁ, ଓମ୍ ଆମର ସୁନା ପିଲା।
ନା ଧନରେ।
ମୁଁ ତାଙ୍କର କିଛି କରିନି, ଫେର ବି କରୁଛନ୍ତି।
କିଏ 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 ସେ କିଏ କିଏ?
ଛବି ଆଉ ବର୍ଷା ଆଣ୍ଟି।
ଗୋଡ଼ ତଳେ ପଡୁଛି।
ବର୍ଷା ଆଣ୍ଟି।
କଣ କରିଛି ଯେ?
ଆଉ ଛବି।
ଛବି ତାଙ୍କ କଥା ମୁଁ ଏବେ ବୁଝିବି।
ଜବରଦସ୍ତି ମୁହଁରେ ଲଗେଇ ଦଉଛନ୍ତି। ହଁ,
ଧମକେଇକି ନା ପାଠ ପଢେଇବି କହିକି।
ସିଏ ବି ଶୋଇଥିବେ, ଆମେ ଲଗେଇଦେବା ତାଙ୍କ ମୁହଁରେ ସବୁଆଡ଼େ।
ଆଜି ଓ ଆଜି ଆମେ ମିଶିଯିବା ହେଲା।
ପାଟି ଚୁପ କର।
ଡରେଇ ଡରେଇ ଛବି ଆଉ ବର୍ଷା ଆଣ୍ଟି।
ଛବି କାହିଁ ଲଗାଉଛି ତାକୁ ଜବରଦସ୍ତି? ସେ ମନା କରୁଛି।
ଲଗେଇଲି କେତେବେଳେ?
ହେଲା ଯା ମୁଁ ଏଇ
ତୁ ଆକୁ କହିଥିଲୁ ହବ ନା।
ଦେଖ।
ନିଜେ କହିଲା ମୋର ବ୍ଲାକ୍ କଲର ଲଗେଇଦେ ଆଉ ଏଇ କଲରଟା ଲଗେଇଦେ।
ଏଇଟା ଖାଲି ଲମ୍ବା ଲଗେଇବା ଲାଗି କହିଥିଲୁ, ମେକଅପ୍ କରିବା ଲାଗି କହିନଥିଲୁ।
ହଁ, ସେ ଗୋଟେ କହିଛି, ଇଏ ଦିଟା କରିଛନ୍ତି ହେଲା।
ହଁ, ବାସ୍ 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 ବାସ୍।
ସେ ଖାଲି କହିଛି ନେଲପଲିସ ଲଗେଇବା ପାଇଁ, ତମେ ମେକଅପ୍ କଣ ପାଇଁ କଲ ଯେ?
କିଏ କରିଦେଇଛି? କିଏ କରିଦେଇଛି?
ବେଶୀ କିଏ?
ହଁ,
ବେଶୀ କିଏ?
କରିଦେବି କି? ଇଏ ଆଉ ଇଏ।
ମାମା ଏଇନା ସେଇଟା
ସେ କ'ଣ ଝିଅ ପିଲା ମେକଅପ୍ ହବ? ସେ ବା ପୁଅ ପିଲା।
ନା ଧନଟା ଟିକେ ଟିକେ।
ନା,
ସେଇ ଦେଖ ଆହୁରି ଲଗେଇ।
ହଁ, ତାକୁ ମେକଅପ୍ କରିଦଉନ, ସେ ଚଳିବ।
ଆକୁ କିଛି ଦରକାର ନାହିଁ, ଆକୁ କିଛି ଦରକାର ନାହିଁ, ଖାଲି ଗୋଟେ ଟିକିଲି। ନା, ଟିକିଲିରେ ବହୁତ ସୁନ୍ଦରତା ଅଛି ଆର।
ଶାଢ଼ୀ
ଲଗାଉଥିଲା ହେଲା ତ।
ନା।
ଆଉ ଟିକେ ରେ, ଆଉ ଟିକେ ଲାଗିଦବୁ।
ଦେ ଶାଢ଼ୀ ପିନ୍ଧୁ।
କିଏ ଜିତିଲା? ଇଏ ତ ପଳେଇଲା ଆଉ ଡରିକିରି ଆଉ।
ଧରିକି ପଳେଇଲା ବୋଲି ଗଲା, କାଇଁ କହିଲ ଆଉ।
ବାସ୍।
କମାଇଲୁ, କମାଇଲୁ,
ନାଇଁ ମାନେ ତୁ ଲାଗେ।
କମାଇଲୁ, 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 ଆଉ ମାରିବୁ, ଆଉ ମାରିବୁ, ଆଉ ମାରିବୁ। ମଗେଇ ଦିଅ ତାକୁ, ମଗେଇ ଦିଅ।
ଇଏ ରିମୋଟ ନମ୍ବର ଛାଡ଼ିବ, ଆର ଛାଡ଼ିବନି।
ଚାବି ଧଇଲା।
ରିମୋଟ ନମ୍ବର
କିଏ କାହାକୁ ବାଡ଼ଉଛ ରେ?
ଭାଇ, ମୁହଁ ଦେଖ ମଉସା।
କଣ ଦେଖ, ମାଡ଼ ହେଇଗଲେଣି ଦେଖ।
ହଁ, ସୁଇଟି।
ଟିକିଲି ଲଗା ଲଗି ହଉଛନ୍ତି ବା।
ଏ ମୁଁ ଜିତିଲି, ମୁଁ ଜିତିଲି।
ତାକୁ ବି
ଦେଖ ଦେଖ, ଭିଡିଓ ଦେଖ। ରୁଆ ପାଇଗଲି।
ହଁ।
କ୍ଲିପଟା, ସେଇ କ୍ଲିପଟା।
ଚାଲ ଚାଲ, ଆମେ ରଖିଦେ ଯିଏ ପାଣି ନ ରଖିନି ମାଗିବେ।
କହୁନ। ରୋଷେଇ ସେ କରୁଛନ୍ତି, ତାଙ୍କୁ ଠିଆ ହେଇକି ସାହାଯ୍ୟ କର।
ହଁ।
ଧୂଆଁଟେ ଧୂଆଁରେ ହଁ ବୋଇଛନ୍ତି ଦିଦି।
ତରକାରୀଟା ଠିକ ଥିବ, ଖଟା ଲୁଣ ମୁଁ କହିପାରିବିନି।
ଅଳ୍ପ କର, ଅଧିକା ହେଇଛି ଆଉ ଅଳ୍ପ କର ନା।
କଣ ନାଇଁ, ଲୁଣ କମ ହେଇଥିବ, ଖଟା ମୁଁ ଜାଣିନି ହେଲା। ଆମ୍ବୁଲ କେତେ ଖଟା ଅଛି।
ଏଇ ଟାଇମରେ ଭିଡ଼ିଓ କରିଥାନ୍ତା, ପେଲିଲା
ଏଇ ଭାଇ ପଳଉଛନ୍ତି କୁଆଡ଼େ? ପଳେଇବେ କୁଆଡ଼େ?
ପେଲିଲା ବେଳେ କରିଥାନ୍ତା।
ମୁଁ କୁଆଡ଼େ ପଳେଇବି
ଚଲେଇଲ, ଚଲେଇଲ, ଏଇଟା ଚଲେଇଲ।
ମୁଁ ବସେ।
ଥରେ ଜାଣିଛ, ମୁଁ ଏବେ ଅଣ୍ଡା ରୋଷେଇ କଲି, ଦଉଛୁ ସେଇଟା ବାପା ଆମର ଥିଲାବେଳେ ଗଡ଼ିଗଲା, ସବୁ ଅଣ୍ଡା ପଡ଼ିଗଲା, ମସଲା ପଡ଼ିଗଲା, ଅଣ୍ଡା ପଡ଼ିଗଲା।
ଆଉ ଚାଲ ଚାଲ ବସି। ତମେ ଖାଲି ହଲେଇ ହେଇ ପଳେଇଲେ।
ସେପଟେ କବାଟ କିଏ ଦେଇ ଦେଇଛି ମାମା।
ସେ ଏପଟେ ନାହିଁ, ସେପଟେ ପଳେଇ
ସେପଟ ହେଇକି ପଳେଇ।
ହେଲା କଣ ଜାଗା? ଆଳୁ ସିଝିଗଲାଣି ନା?
ତମେ ଅନେଇଛ।
ଆଳୁ ସିଝିଗଲାଣି।
ଏଇଠୁ ଆଉ ଘରକୁ ନେବାନି।
ସିଆଡ଼େ ତ ସରିଗଲାଣି।
ହଁ, ଏଇ
ସେ ଆସିବେନି ଏ ଯାଏଁ, ସେ ଆସିବେନି, ସେ ଯାଏଁ ଆସିବେନି।
ଗୋଡ଼େଇବୁ ଆମେ।
ଚାଲ ସମସ୍ତେ ଗଡ଼ିବା, ଚାଲ।
ଆମେ ସେପଟେ ଘେରିବା, ଚାଲ। ଆମେ ସେପଟେ ଘେରିଦେଲେ ସିଏ କୁଆଡେ ଯିବ ଆଉ? ଶାଢ଼ୀ ବାଡ଼େଇ।
ଏକଲା ପାରିବି କି? ଆସୁନା। ଧରି ଦଉଛ କାଇଁ? ଦେଖିଆ, ଶୁଣ, ତମେ ଏଇଟା ଛାଡ଼ିବ, ତମେ ଟାଣି ହବ, ମୁଁ ଟାଣିବି, ଦେଖିଆ କାହାର କେତେ ବଳ ହେଲା।
ହଁ,
ଏ ଡେରି ଯାଉଛ କାଇଁ? ସିଧା ଠିଆ ହବ। ତମେ ସିଧା ଟାଣି ହବ, ମୁଁ ସିଧା ଟାଣିବି, ହେଲା। ଇଆଡ଼କୁ ଆସୁନ।
ମାନେ ସିଧା ତ ମୁଁ ନା
ଆଉ କାନ୍ଧ ଡେରି ହେଇଯାଉଛ। ହଉ, ହେଲା ତ?
ହଁ।
ଏ ହାତ ଚାପି ହବ ବବୁଲୁ।
ଆଉ ମୁଁ କଣ ପାରିବି ଏକଲା?
ଏ ହାତ ଚାପି ହବ।
ଧଇଁ ହେଉଛି ନା ଦିଥର କି।
ହୁଁ।
କଣ ପକେଇବି? ସୋରିଷ ମସଲା ଦିଟା ପଡିଛି, ଜିରା ମସଲା, ସୋରିଷ ମସଲା। ସୋରିଷ ମସଲା କାଇଁ ପଡିବ? ଖାଇଦବ ଆଉ।
ହଁ, ସେଇଟାକୁ ବି ଆମେ ଖାଇଦଉ, ଆଉ କରିପାରିବୁନି ସେଇଟାକୁ ଆମେ।
ହଁ।
ଲାଷ୍ଟକୁ ରହିବ ଆଜି ଟୁଲୁ ଜଗିବ।
ହୁଁ।
ନିଆଁ କାଢିଦେବି।
ଲଗେଇଲା କିଏ, ପୋଛିଲା କିଏ?
ହଁ, ଏଇଟା ପୁଣି କଣ ଅବସ୍ଥା ହବ ଦେଖ।
ହେଁ।
ଗଲା, ସେଇଟା ଆଉ ହବନି।
ସେଇଟା ଏଇଟାର ଅବସ୍ଥା ଗଲାଣି, ସେ ସବୁ ଢାଳି ଦେଇଛି।
ବାସ୍, ହଁ।
ଚାପି ହବ।
ମୁଁ ପାରୁନି, ଆଉ ତୁ ପାରିବୁ?
ବାସ୍ ବାସ୍।
ଛବି ଗୋଡ଼ ଦ, ଛବି ଗୋଡ଼ ଦ। ହାତ ଖସିଗଲା। ଚାଲ ପଦାକୁ, ଚାଲ ପଦାକୁ ଚାଲ।